ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡ ମୁକାବିଲା। ନିର୍ଦ୍ଧାରିତ ଓଭରରେ ଭାରତ କରିଛି 179 ରନ୍। ନେଦରଲ୍ୟାଣ୍ଡ ଆଗରେ 180 ରନ୍ର ଟାର୍ଗେଟ୍ ରଖିଲା ଭାରତ। ରୋହିତ, ବିରାଟ ଏବଂ ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ। ସୂର୍ଯ୍ୟକୁମାର 25 ବଲ୍ରେ 51 କରିଛନ୍ତି, ବିରାଟ 44 ବଲ୍ରେ 62 ରନ୍ କରିଛନ୍ତି ଏବଂ ରୋହିତ ଶର୍ମା 39 ବଲ୍ରେ 53 ରନ୍ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଆଜି ଭାରତ ନେଦରଲ୍ୟାଣ୍ଡ ମୁକାବିଲା। ମୁକାବିଲାରେ ବର୍ତ୍ତମାନ ଭାରତ 180 ରନ୍ର ଟାର୍ଗେଟ୍ ଦେଇଛି। ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡ ମୁକାବିଲା ରହିଛି ଏବଂ ନିର୍ଦ୍ଧାରିତ ଓଭରରେ ଭାରତ 179 ରନ୍ କରୁଛି। ନେଦରଲ୍ୟାଣ୍ଡ ଆଗରେ ରହିଛି 180 ରନ୍ର ଲକ୍ଷ୍ୟ ଏବଂ ରୋହିତ, ବିରାଟ, ସୂର୍ଯ୍ୟକୁମାର ଅର୍ଦ୍ଧଶତକ କରିଛନ୍ତି। ସୂର୍ଯ୍ୟକୁମାର 51 ରନ୍ କରିଛନ୍ତି, ବିରାଟ 44 ବଲ୍ରେ 62 ରନ୍, ରୋହିତ ଶର୍ମା 39 ବଲ୍ରେ 53 ରନ୍ କରିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା ଟି ଟୋକିସ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଏ ସ୍କୋରକୁ କିଭଳି ଦେଖୁଛନ୍ତି ସାର୍?
ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଏ ସ୍କୋର ନିଶ୍ଚିତ ଭାବରେ ୱିନିଂ ଟୋଟାଲ ଏବଂ ନେଦରଲ୍ୟାଣ୍ଡ ଟିମ୍ ନିଶ୍ଚିତ ଭାବରେ ଭଲ ଖେଳିଥିଲେ। ତାଙ୍କ ଫିଲ୍ଡିଂ, ଗ୍ରାଉଣ୍ଡ ଫିଲ୍ଡିଂ ଆପଣ ଦେଖିଥିଲେ ବହୁତ ଭଲ। ତାଙ୍କର ମଧ୍ୟ ତାଙ୍କର ବୋଲର ମାନେ ବହୁତ ଭଲ ବୋଲିଂ କରିଥିଲେ, କାହିଁକିନା ଇଣ୍ଡିଆର ଯୋଉ ବ୍ୟାଟ୍ସମ୍ୟାନ ମାନେ ଯୋଉ ଫର୍ମରେ ଅଛନ୍ତି, ପର୍ଟିକୁଲାରଲି ସୂର୍ଯ୍ୟକୁମାର ଯାଦବ ଆଉ ବିରାଟ କୋହଲି, ତାଙ୍କ ଏଗେନଷ୍ଟରେ ଯେମିତି ବୋଲିଂ କରିଥିଲେ, ନିଶ୍ଚିତ ଭାବରେ ତାଙ୍କୁ କ୍ରେଡିଟ ଦେବା କଥା। କିନ୍ତୁ 180 ରନକୁ ଚେଞ୍ଜ କରିକିରି ଇଣ୍ଡିଆ ଏଗେନଷ୍ଟରେ ଜିତିବା ନିଶ୍ଚିତ ଭାବରେ ତାଙ୍କ ପାଇଁ କଷ୍ଟସାଧ୍ୟ ବ୍ୟାପାର। ଅସମ୍ଭବ ନୁହଁ, କିନ୍ତୁ କଷ୍ଟସାଧ୍ୟ ବ୍ୟାପାର। ଯଦି ଇଣ୍ଡିଆ ଫାଷ୍ଟରୁ ତାଙ୍କ ଉପରେ ଫାଷ୍ଟ ଯୋଉ 6 ଓଭର ସେଥିରେ ଯଦି ଭଲ ବୋଲିଂ କଲା, ତାହେଲେ ଇଣ୍ଡିଆ ଏ ମ୍ୟାଚଟା ସିଓର ଜିତି ପାରିବ।
ନିହାତି ସାର୍, ଲୋକେଶ ରାହୁଲଙ୍କ ଆଜି କିଛି ପରଫର୍ମାନ୍ସକୁ ନେଇ କ'ଣ କହିବେ?
ହଁ, ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ମୁଣ୍ଡ କଥା, କାରଣ ପାକିସ୍ତାନ ଏଗେନଷ୍ଟରେ ଏବଂ କନଜିକ୍ୟୁଟିଭଲି ସେକେଣ୍ଡ ମ୍ୟାଚରେ ଆମର ଓପନର ମାନେ ଭଲ ଖେଳି ପାରିଲେନି। ଆମର ଓପନିଂ ପାର୍ଟନରସିପରେ ଆମେ ଭଲ ଦେଇନି, କିନ୍ତୁ thanks two ଆମର ମିଡିଲ ଅର୍ଡର, ଯୋଉଥିରେ କି ଭଲ ବ୍ୟାଟିଂ ସେମାନେ କରୁଛନ୍ତି ଏବଂ ମିଡିଲ ଅର୍ଡରରେ ପର୍ଟିକୁଲାରଲି ବିରାଟ କୋହଲି ଏବଂ ଆଜି ସୂର୍ଯ୍ୟକୁମାର ଯାଦବ ମଧ୍ୟ ଫାଷ୍ଟ ମ୍ୟାଚରେ ଖେଳି ପାରିନଥିଲେ, ଭଲ ଆଜି ଖେଳିଛନ୍ତି। ରୋହିତ ଶର୍ମା ମଧ୍ୟ ଗୋଟେ ପ୍ରକାର ଭଲ ଖେଳିଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ରାହୁଲ ପାଇଁ ଟିମ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ନିଶ୍ଚିତ ଭାବରେ ଚିନ୍ତାରେ ଥିବେ। ରାହୁଲ ଯେତେ ଶୀଘ୍ର ଫର୍ମକୁ ଆସିବେ, ନିଶ୍ଚିତ ଭାବରେ ଭାରତ ପାଇଁ ବହୁତ ଭଲ ହବ।
ନିହାତି ସାର୍, ନେଦରଲ୍ୟାଣ୍ଡ ଟିମ୍କୁ ନେଇ କ'ଣ କହିବେ? ନେଦରଲ୍ୟାଣ୍ଡର ପରଫର୍ମାନ୍ସ ବାସ୍ତବରେ ଇଏ ଯେହେତୁ ସେ ଭାରତ ସହିତ ଖେଳୁଛି, ଆମକୁ ତ ନିଶ୍ଚୟ ଆଲୋଚନା କରିବାର ଅଛି ତାର ପରଫର୍ମାନ୍ସ ଉପରେ ମଧ୍ୟ।
ବହୁତ ଭଲ ଲାଗିଲା ଯେ ନେଦରଲ୍ୟାଣ୍ଡ ଗୋଟେ ନୂଆ ଟିମ୍ ହେଇପାରେ ଏବଂ ଭାରତ ଗୋଟେ ନିଶ୍ଚିତ ଭାବରେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ବର୍ତ୍ତମାନ ନମ୍ବର 1 ଟିମ୍ ୱାର୍ଲଡର। ତେଣୁ ସେ ଅନୁସାରେ ତାଙ୍କର ଲାଷ୍ଟ ମ୍ୟାଚ୍ ମଧ୍ୟ ନେଦରଲ୍ୟାଣ୍ଡ ବହୁତ ଭଲ ଖେଳିଥିଲା ଏବଂ ଆଜି ମ୍ୟାଚରେ ମଧ୍ୟ ନେଦରଲ୍ୟାଣ୍ଡ ଟିମ୍ ବହୁତ ଭଲ। ତାଙ୍କ ବୋଲର ମାନେ ବିରାଟ କୋହଲି ଭଳିଆ ଗୋଟେ ୱାର୍ଲଡ ଚାମ୍ପିୟନ ବ୍ୟାଟ୍ସମ୍ୟାନ ଏବଂ ସୂର୍ଯ୍ୟକୁମାର ଯାଦବ ଯୋଉପରି ଭାବରେ 360 ଡିଗ୍ରୀରେ ସବୁ ପ୍ରକାର ସଟ୍ ଖେଳି ପାରନ୍ତି, ତାଙ୍କ ଏଗେନଷ୍ଟରେ ଯୋଉ ପ୍ରକାର ବୋଲିଂ କଲେ, ବହୁତ ଭଲ ବୋଲିଂ କରିଛନ୍ତି। ତାଙ୍କର ଗ୍ରାଉଣ୍ଡ ଫିଲ୍ଡିଂ ଚମତ୍କାର ଥିଲା। ତେଣୁ ମୁଁ ଭାବୁଛି ନିଶ୍ଚିତ ତାଙ୍କର ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଭଲ ଫାଇଟ୍ ଦେବେ, କିନ୍ତୁ 180 ରନ୍ ନିଶ୍ଚିତ ଭାବରେ ନେଦରଲ୍ୟାଣ୍ଡ ପାଇଁ ଗୋଟେ ଏମିତି ଟାର୍ଗେଟ ଯୋଉଟା ସେମାନଙ୍କ ପହଞ୍ଚିବା ତାଙ୍କ ପାଇଁ କଷ୍ଟକର ହବ।
ନିହାତି ସାର୍, ଏ ବିଶ୍ୱକପ୍ରେ ମଧ୍ୟ ଭାରତ ପାଇଁ ଗୋଟେ ଶୁଭ ଖବର ହେଉଛି ଯେ ଫର୍ମକୁ ମଧ୍ୟ ଆଜି ରୋହିତ ଶର୍ମାଙ୍କର ମଧ୍ୟ ଅର୍ଦ୍ଧଶତକ ଦେଖିବାକୁ ମିଳୁଛି। ତିନି ତିନି ଜଣ ବ୍ୟାଟ୍ସମ୍ୟାନ୍ ଆଜି ଅର୍ଦ୍ଧଶତକ ଦେଖି ଦେଇଛନ୍ତି।
ହଁ, ନିଶ୍ଚିତ ଭାବରେ ଭାରତର ବ୍ୟାଟିଂ ନେଇକରି କେବେ କୌଣସି ମୁହୂର୍ତ୍ତରେ ଚିନ୍ତା ନଥିଲା। ଆମର ମୁଖ୍ୟ ସମସ୍ୟା ହଉଛି ଥିଲା ବୋଲର। ତେଣୁ ଲାଷ୍ଟ ମ୍ୟାଚରେ ମଧ୍ୟ ଆମ ବୋଲର କରିନଥିଲେ। ପ୍ଲସ୍ ଆମର ଗ୍ରାଉଣ୍ଡ ଫିଲ୍ଡିଂ ମଧ୍ୟ ଭଲ ନାହିଁ। ଆମର ଗ୍ରାଉଣ୍ଡ ଫିଲ୍ଡିଂ ଆହୁରି ଭଲ କରିବାକୁ ପଡିବ। ଏଇ ଛୋଟ ଛୋଟ ଦଳ ମାନେ ଦେଖନ୍ତୁ, ସେମାନେ ତାଙ୍କର ଗ୍ରାଉଣ୍ଡ ଫିଲ୍ଡିଂରେ ବହୁତ ବଢିଆ। ଆଜି ବାଉଣ୍ଡରୀରେ ପାଖାପାଖି ସେମାନେ 20ରୁ 30 ରନ୍ ସେମାନେ ସେଭ୍ କରିଛନ୍ତି ଇଣ୍ଡିଆର। ଇଣ୍ଡିଆର ସ୍କୋର ଆଜି 200 ପ୍ଲସ୍ ହେଇଥାନ୍ତା। ମୁଁ କ୍ରେଡିଟ ଦେବି ତାଙ୍କ ଫିଲ୍ଡର ମାନଙ୍କୁ, ଯୋଉମାନଙ୍କ ପାଇଁ ଇଣ୍ଡିଆ ଆଜି 200 ପ୍ଲସ୍ କରିପାରିଲାନି। ତେଣୁ ଭାରତକୁ ନିଶ୍ଚିତ ଭାବରେ ପର୍ଟିକୁଲାରଲି ଫିଲ୍ଡିଂରେ ତାଙ୍କ ବୋଲର ମାନଙ୍କୁ ବ୍ୟାକ୍ କରିବା ପାଇଁ ନିଶ୍ଚିତ ଭାବରେ ଫିଲ୍ଡିଂରେ ବହୁତ ଭଲ କରିବାକୁ ପଡିବ ଆଗ ମ୍ୟାଚରେ।
ନିହାତି, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟୋକିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।